ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଛି ଓମିକ୍ରନ୍ ଭାରିଏଣ୍ଟ। ଭାରତରେ ମଧ୍ୟ ସ୍ଥିତି ଅତି ଉଦ୍ବେଗଜନକ ରହିଛି। ଏହାରି ଭିତରେ କିନ୍ତୁ ଓମିକ୍ରନ୍କୁ ନେଇ ଆସିଛି ବଡ଼ ଆଶ୍ୱସ୍ତିକର ତଥ୍ୟ। ଓମିକ୍ରନ୍ ଭାରିଏଣ୍ଟ ମଣିଷର ଫୁସ୍ଫୁସ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରିପାରୁନି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ବିଶେଷଜ୍ଞଙ୍କ କହିବା କଥା ଯେ କରୋନାର ଅନ୍ୟ ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ ତୀବ୍ର ବେଗରେ ସଂକ୍ରମିତ କରୁଛି, କିନ୍ତୁ ଶରୀରରେ ଏହାର ପ୍ରଭାବ କେବଳ ଗଳାରେ ହିଁ ଅଧିକ ରହୁଛି। ସେପଟେ ଡେଲ୍ଟା ଏବଂ ଅନ୍ୟାନ୍ୟ ଭାରିଏଣ୍ଟ ତୁଳନାରେ ଓମିକ୍ରନ୍ ଫୁସ୍ଫୁସ୍କୁ କମ୍ ସଂକ୍ରମିତ କରୁଛି। ପରୀକ୍ଷାରୁ ଜଣାପଡ଼ିଛି ଯେ ଫୁସ୍ଫୁସ୍ ଅପେକ୍ଷା ମଣିଷର ତଣ୍ଟିରେ ଅଧିକ ସଂକ୍ରମିତ କରୁଛି ଓମିକ୍ରନ୍, ଯାହାଫଳରେ ଛିଙ୍କିବା କିମ୍ବା କାଶିବା ଦ୍ୱାରା ଓମିକ୍ରନ୍ ଅଧିକରୁ ଅଧିକ ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛି। ଅର୍ଥାତ୍ ଓମିକ୍ରନ୍ର ଟ୍ରାନ୍ସମିଶନ କ୍ଷମତା ଅଧିକ ରହିଛି। ମଣିଷର ଫୁସ୍ଫୁସ୍କୁ ମଧ୍ୟ ଓମିକ୍ରନ୍ର ଭାଇରାଲ ଅଧିକ ମାତ୍ରାରେ ପହଞ୍ଚି ପାରିନଥାଏ। ଫଳରେ ଗଳାରେ ଥିବା ସେଲ୍ଗୁଡ଼ିକ ଓମିକ୍ରନ୍ ଭାଇରାଲ ରହିବା ପରେ ଏହା ଦିନକୁ ଦିନ ଦ୍ରୁତ ଗତିରେ ବ୍ୟାପିଥାଏ। କିନ୍ତୁ ମାତ୍ର କିଛି ଭାଇରସ ଫୁସ୍ଫୁସ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ଅଧିକରୁ ଅଧିକ ଭାଇରାଲ ଗଳା ନିକଟରେ ରହି ସଂକ୍ରମିତ କରିଥାଇପାରେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, Reporters Today.